ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ଦଶହରାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଦଶହରାରେ ମାଆଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟ ହେବ। ମେଷ ରାଶି। ମେଷ ରାଶିରେ ଦେଖାହେଉଛି କି 8 ତାରିଖ ଦିନ ଆପଣଙ୍କର ଆତ୍ମସନ୍ତୋଷ ମିଳିବ, ମନରେ ଖୁସି ରହିବେ ଏବଂ ତା ସହିତ ଆପଣ ଦିନସାରା ବହୁତ ହସ ଖୁସିରେ କଟିବ, ଆମୋଦ ପ୍ରମୋଦରେ କଟିବ। ପ୍ରୀତି ଭୋଜନ ମିଳିବାର ମଧ୍ୟ ସୂଚନା ମିଳୁଛି। ଦିନସାରା ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଯଦି ପାରିବେ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ, ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ସୁଖରେ କଟିବ ଏବଂ ଦିନସାରା ହସ ଖୁସିରେ ରହିବେ ଏବଂ ଦିନ ଭଲରେ ଯିବ। ବୃଷ ରାଶି। ବୃଷ ରାଶିରେ 8 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ପରୋପକାର କରିବେ, ମନ ଟିକେ ସନ୍ତୋଷ ଲାଭ କରିବେ ଏବଂ ହସ ଖୁସିରେ ରହିବେ। ଦିନ ସାରା ଆପଣଙ୍କର ଟେନସନ୍ ଫ୍ରି ରହିବେ ଏବଂ ତା ସହିତ ମନ ଖୁସି ରହିବ। ହୁଏତ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଆପଣ ଯଦି ପାରିବେ ମାତା ଦୁର୍ଗାଙ୍କୁ ଟିକେ ଦର୍ଶନ କରନ୍ତୁ, ତ ଆପଣଙ୍କ ଦିନ ବହୁତ ଭଲ ଯିବ ଏବଂ ଏଇ ବର୍ଷ ସାରା ଆପଣଙ୍କ ପାଇଁ ବହୁତ ହସ ଖୁସିରେ ରହିବେ। ମିଥୁନ ରାଶି। ମିଥୁନ ରାଶିରେ ଦେଖାହେଉଛି କି 8 ତାରିଖ ଦିନ ଆପଣଙ୍କର ଦେହ ଟିକେ ଆପଣଙ୍କ ଅସୁସ୍ଥ ହେଇପାରେ, ଦେହ ପୀଡ଼ା ଟିକେ ଲାଗିପାରେ, ଥକା ଥକା ଲାଗିପାରେ କିମ୍ବା ଆଳସ୍ୟ ମଧ୍ୟ ଲାଗିପାରେ। ଦେହ ଟିକେ ଯେହେତୁ ଖରାପ ଯାଉଥିବାରୁ ଆପଣ ମନେ ରଖନ୍ତୁ, ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଦେଖିବେ ଦିନ ଆପଣଙ୍କର ବହୁତ ଭଲ ଯିବ। ଏବଂ ତା ସହିତ ଆପଣ କିଛି ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି କି 8 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ ସଫଳ ହେବେ ଏବଂ କାର୍ଯ୍ୟର ମନ ଖୁସି ରହିବେ। ତା ସହିତ କୌଣସି ସୁଖଦ ଖବର ଆପଣଙ୍କୁ ମିଳିପାରେ, ଯଦ୍ୱାରା କି ଆପଣ ମନ ବହୁତ ହସରେ ରହିବେ, ହସ ଖୁସିରେ ରହିବେ। ଦିନସାରା ଆପଣଙ୍କ ଲାଇଫ ବହୁତ ଖୁସିରେ ଯିବ। ତା ସହିତ ପ୍ରୀତିଭୋଜନ ମିଳିବାର ସୂଚନା ମିଳୁଛି କିମ୍ବା ବନ୍ଧୁଙ୍କ ସହଯୋଗ ମିଳିବ କିମ୍ବା ବନ୍ଧୁ ଭେଟ କରିପାରନ୍ତି, ନୂତନ କିମ୍ବା ପୁରାତନ ବନ୍ଧୁ। ଦିନସାରା ଆପଣଙ୍କ ପାଇଁ ବହୁତ ଖୁସିରେ ଯିବ। ଦିନଟି ଆପଣଙ୍କ ପାଇଁ ଭଲ ଅଛି। ସିଂହ ରାଶି। ସିଂହ ରାଶିରେ ଦେଖାହେଉଛି କି 8 ତାରିଖ ଦିନ ଆପଣ ହୁଏତ କୌଣସି କଥା ପାଇଁ ଟିକେ ଟେନସନ୍ ହେଇପାରନ୍ତି, ମନ ଟିକେ ଦୁଃଖ ରହିପାରେ। ତା ସହିତ ଆପଣ ଟିକେ ଦିନସାରା ଟିକେ ଆଳସ୍ୟ ଅନୁଭବ କରିବେ ଏବଂ ମନ ଟିକେ ଦୁଃଖ ଯାଉଥିବାରୁ ଆପଣ ମନେ ରଖନ୍ତୁ, ମାତା ଦୁର୍ଗାଙ୍କୁ ଟିକେ ଦର୍ଶନ କରିବା ସହିତ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ସୁଖରେ କଟିବ। ତା ସହିତ ମନେ ରଖନ୍ତୁ, ଆପଣ କୌଣସି ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କୁ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି ଆପଣଙ୍କର 8 ତାରିଖ ଦିନ କନ୍ୟା ରାଶିରେ ଦେଖାଯାଉଛି କି 8 ତାରିଖ ଦିନ ଆପଣ ଟିକେ ପରାମର୍ଶ କରିବେ, ମନ ଟିକେ ଦୁଃଖ ରହିପାରେ ଏବଂ ଯଦି ପାରିବେ ଆପଣ ମାତା ଦୁର୍ଗାଙ୍କ ଦର୍ଶନ କରିବା ସହିତ ଆପଣ ଭଗବାନଙ୍କୁ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେହେତୁ ସମୟ ଟିକେ ଆପଣ ଖରାପ ଚାଲିଛି। ଏବଂ ତା ସହିତ ଆପଣ ଯଦି ପାରିବେ ଗରିବମାନଙ୍କୁ, କୌଣସି ଗରିବକୁ କିଛି ଟଙ୍କା ଦାନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତୁଳା ରାଶି। ତୁଳା ରାଶି ଦେଖାହେଉଛି 8 ତାରିଖ ଦିନ କୌଣସି ମୂଲ୍ୟବାନ ଜିନିଷ ନଷ୍ଟ ହୋଇପାରେ କିମ୍ବା ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗି ଯାଇପାରେ। ସେଥିପାଇଁ ଟିକେ ସତର୍କତା ସହିତ କୌଣସି ଜିନିଷ, ଯଦି ଯାନବାହନ କିମ୍ବା କୌଣସି ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ଯାହା ବି ଅଛି, ଆପଣ ପ୍ରିୟ ଜିନିଷ ଟିକେ ଯତ୍ନ ସହକାରେ ରଖନ୍ତୁ, ନହେଲେ ସେ ଜିନିଷ ପଡ଼ି ହାତରୁ ଭାଙ୍ଗି ଯାଇପାରେ କିମ୍ବା ଖରାପ ହେଇପାରେ। ସତର୍କତା ସହିତ ରୁହନ୍ତୁ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 8 ତାରିଖ ଦିନ ଆପଣ କୌଣସି କଥା ପାଇଁ ଟିକେ ମନ ଦୁଃଖ ରହିପାରେ ଏବଂ ଦିନ ସରି ଆସିବା ବେଳକୁ ଟିକେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, ମନ ଟିକେ ଖୁସି ରହିବେ ଏବଂ ଦିନ ପ୍ରଥମରୁ ଟିକେ ଆରମ୍ଭରୁ ଟିକେ ଦୁଃଖ ରହିବେ, କିନ୍ତୁ ଶେଷ ଆଡ଼ୁ ଦିନ ଆଡ଼କୁ ମନ ଖୁସି ରହିବେ। ସାଙ୍ଗସାଥିଙ୍କ ମେଳରେ ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ। ତା ସହିତ ଯଦି ପାରିବେ ମାତା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ଆପଣ ତାଙ୍କ ସାମ୍ନାରେ ଗୋଟେ ଘିଅ ଦୀପଟି ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ଭଲ କଟିବ। ଧନୁରାଶି। ଧନୁରାଶି ଦେଖାହେଉଛି କି 8 ତାରିଖ ଦିନ ଟିକେ ଆଳସ୍ୟ ରହିବେ, ଥକା ଥକା ଟିକେ ଲାଗିପାରେ ଏବଂ ମନ ଟିକେ ଆଳସ୍ୟ ଯେହେତୁ ଭରି ରହିବ, ସେଥିପାଇଁ ଟିକେ ଆପଣ ଟିକେ ଫ୍ରି ଲାଗିବ ନ ରହିପାରେ। ସେଥିପାଇଁ ଆପଣ ମନେ ରଖନ୍ତୁ, ସକାଳ ଟାଇମ୍ରେ ଟିକେ ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ସନ୍ଧ୍ୟା ସମୟରେ ମାଆଙ୍କୁ ଟିକେ, ଦୁର୍ଗାଙ୍କୁ ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ଦିନ ବହୁତ ଶୁଭରେ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ହସ ଖୁସିରେ କଟିବ। ମକର ରାଶି। ମକର ରାଶିରେ ଦେଖାହେଉଛି କି 8 ତାରିଖ ଦିନ ସୁଖ ସମ୍ମାନ ଲାଭ କରି ହସ ଖୁସିରେ ରହିବେ, ଆମୋଦ ପ୍ରମୋଦରେ ମିଳିବ, ଖାଇବା ଭଲ ଖାଇବା ଆପଣଙ୍କୁ ମିଳିବ, ପ୍ରୀତିଭୋଜନ ବହୁତ ମିଳିବ, ସାଙ୍ଗସାଥି ଭେଟ ନେଇପାରେ, ପୁରାତନ ବନ୍ଧୁ କିମ୍ବା ନୂତନ ବନ୍ଧୁ ଭେଟ ହୋଇପାରନ୍ତି। ଦିନସାରା ଆପଣ ବହୁତ ହସ ଖୁସିରେ ରହିବେ ଏବଂ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କୌଣସି ଖାଇବା ଜିନିଷ ଦାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭରେ ଯିବ, ଦିନଟି ବହୁତ ଭଲରେ ଅଛି।
କୁମ୍ଭ ରାଶି। କୁମ୍ଭ ରାଶି ଦେଖାଯାଉଛି 8 ତାରିଖ କୌଣସି କାର୍ଯ୍ୟ ଆପଣ ଟିକେ ଲେଟ୍ ହେଇପାରେ, ବିଳମ୍ବରେ ଘଟିବ ଏବଂ କାର୍ଯ୍ୟ ପାଇଁ ଟିକେ ମନ ଦୁଃଖ ହେଇପାରନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ହନୁମାନ ମନ୍ଦିର ଟିକେ ଦର୍ଶନ କରିବା ସହିତ କୌଣସି ଦୁଃଖୀ ଗରିବକୁ କୌଣସି ଟଙ୍କା ଦାନ କରନ୍ତୁ, ଯେଉଁଥିପାଇଁ ଆପଣ ଦିନ ବହୁତ ଭଲରେ ଯିବ। ତା ସହିତ ଆପଣ ନିଜେ ମଧ୍ୟ ଟିକେ ଯଦି ପାରିବେ ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଯେଉଁଥିପାଇଁ ଆପଣଙ୍କର ଦିନ ସାରା ଯେଉଁ ଟେନସନ୍ ରହିବ ତା ଦୂର ହେବ ଏବଂ ଦିନଟି ଭଲରେ ଆପଣଙ୍କର କଟିବ। ମୀନ ରାଶି। ମୀନ ରାଶି ଦେଖାହେଉଛି କି 8 ତାରିଖ ଦିନ ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ଅଛି। କୌଣସି ସୂତ୍ରରୁ ଆପଣଙ୍କୁ ଧନ ମିଳିପାରେ କିମ୍ବା ଗୁପ୍ତ ଧନ ହେଉ କିମ୍ବା ଆକସ୍ମିକ ଧନ ମିଳିବାର ସୂଚନା ମିଳୁଛି। ଆୟୋଜକ ଅଛି, କୌଣସି ସୂତ୍ରରୁ ଧନ ଆପଣଙ୍କୁ ନିଶ୍ଚିତ ଆସିବ, ଯେଉଁଟା ପାଇଁ ଆପଣ ମନ ଖୁସି ରହିବେ ଏବଂ ଦିନ ସାରା ଆପଣ ମନ ହସ ଫୁଲରେ ରହିବେ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ପାରିବେ କୌଣସି ଦୁଃଖୀ ଗରିବକୁ ଦାନ ପୁଣ୍ୟ କରନ୍ତୁ। ଆପଣମାନଙ୍କ ପାଇଁ କହିବା ପାଇଁ ଚାହୁଁଛି କି ଯେ ଦଶହରାରେ ଆପଣ ବହୁତ ଖୁସ ଖୁସି ରୁହନ୍ତୁ। ମାଆଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କ ଫ୍ୟାମିଲି ସବୁବେଳେ ହସୁଥାନ୍ତୁ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ତରଫରୁ ଆପଣମାନଙ୍କୁ ଦଶହରାରେ ବହୁତ ବହୁତ ଅଭିନନ୍ଦନ। ତା ସହିତ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଅର୍ଥ ସାହାଯ୍ୟ କରନ୍ତୁ, ଆପଣଙ୍କ ଦିନ ବହୁତ ଭଲରେ କଟିବ।